ଆଜି ଆମେ ହୋମୋନିମ୍ସ ବା ହୋମୋଫୋନ୍ସ ଶିଖିବା। ଏହା କମନଲି କନଫ୍ୟୁଜିଂ ଇଂଲିଶ ୱାର୍ଡ଼ ଅଟେ, ଯେଉଁ ଇଂଲିଶ ୱାର୍ଡ଼ସ୍ ଆମକୁ ତ ଲାଗେ ବହୁତ ସହଜ ଅଟେ, ମାତ୍ର ଲେଖିବା ବେଳେ ଆମେ କନଫ୍ୟୁଜ୍ ହେଉଥାଉ କି ଏହାର ସ୍ପେଲିଂ ମୁଁ ଠିକ୍ ଲେଖିଛି ତ? ତ ଆଜିର ଏହି ଭିଡ଼ିଓ ଦେଖିସାରିବା ପରେ ଆପଣଙ୍କର ସେହି କନଫ୍ୟୁଜନ୍ ଦୂର ହୋଇଯିବ। ମୁଁ କିଛି ହୋମୋଫୋନ୍ସ ୱାର୍ଡ଼ସର ଲିଷ୍ଟ ୱିଥ୍ ମିନିଂ ଏହି ଭିଡ଼ିଓରେ ଆପଣଙ୍କୁ ଶିଖାଇବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇଂଲିଶ ଲର୍ଣ୍ଣିଂ ଆଣ୍ଡ ଟିଚିଂରେ ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। The first homophones is accept, except and expect. First word accept, A C C E P T, accept ମାନେ ସ୍ୱୀକାର ବା ଗ୍ରହଣ କରିବା। ଏକ୍ଜାମ୍ପଲ୍ ଦେଖିବା, My application has been accepted. Next word is except, E X C E P T, except ମାନେ ଛଡ଼ା ବା ବ୍ୟତୀତ। ଏକ୍ଜାମ୍ପଲ୍ କ'ଣ? All are present except my father. ମୋ ବାପାଙ୍କୁ ଛାଡ଼ି ଆଉ ସମସ୍ତେ ପ୍ରେଜେଣ୍ଟ ଥିଲେ। ନେକ୍ସଟ ୱାର୍ଡ଼ କ'ଣ ନା expect, E X P E C T, expect ମାନେ ଆଶା କରିବା। Example, I expect him to be a great man. ମୁଁ ଆଶା କରୁଛି ସେ ଜଣେ ଗ୍ରେଟ୍ ମ୍ୟାନ୍ ହେବେ। Next homophones adopt, adapt and adapt. First word is adopt, A D O P T, adopt ମାନେ ଆପଣାଇବା, ପୋଷ୍ୟ ସନ୍ତାନ ଗ୍ରହଣ କରିବା। Next word is adapt, A D A P T, adapt ମାନେ ଉପଯୋଗୀ କରିବା ବା ଅନୁକୂଳ ବନାଇବା। Next word is adept, A D E P T, adept ମାନେ ନିପୁଣ ବା ଦକ୍ଷ, ପ୍ରବୀଣ। Next homophones is cast, caste and cost. First word is cast, C A S T, cast ମାନେ ନିକ୍ଷେପ କରିବା, ଜାଣିଶୁଣି ଫିଙ୍ଗିବା। Next word is caste, C A S T E, caste ମାନେ ଜାତି। Next word is cost, C O S T, cost ମାନେ ଦାମ ବା ମୂଲ୍ୟ। ତାହେଲେ ଏଠାରେ ଆପଣମାନେ କ'ଣ ଦେଖୁଛନ୍ତି? କେବଳ ସ୍ପେଲିଂରେ ଡିଫରେନ୍ସ ରହିଛି, ମାତ୍ର ଉଚ୍ଚାରଣ ପାଖାପାଖି ସମାନ ଅଟେ। ଏହି ୱାର୍ଡ଼ମାନଙ୍କୁ ହୋମୋଫୋନ୍ସ ବୋଲି କୁହାଯାଏ। ତ ଯଦି ଆପଣ ସ୍ପେଲିଂ ସହ ମନେ ନ ରଖିବେ, ତାହେଲେ ଲେଖିଲା ବେଳେ ନିଶ୍ଚୟ କନଫ୍ୟୁଜ୍ ହେବେ। ତ ଧ୍ୟାନର ସହ ସ୍ପେଲିଂ ହିଁ ମନେ ରଖନ୍ତୁ, ନହେଲେ କେବେ ବି ସଠିକ୍ ଇଂଲିଶ ଲେଖିପାରିବେ ନାହିଁ। Next homophone word is plain, plane and plan. First word is plain, P L A I N, plain ମାନେ ସମତଳ, ସିଧା ସିଧା ବା ସରଳ। ନେକ୍ସଟ ପ୍ଲେନ୍ କ'ଣ ନା P L A N E, plane ମାନେ ଉଡ଼ାଜାହାଜ, ଉଡ଼ାଜାହାଜକୁ ପ୍ଲେନ୍ କୁହାଯାଏ। ନେକ୍ସଟ ପ୍ଲାନ୍ କ'ଣ? P L A N, plan ମାନେ ଯୋଜନା। ଆମେ ଯେଉଁ ପ୍ଲାନ୍ କରୁଛୁ, ଯୋଜନା କରୁଛୁ ବା କାର୍ଯ୍ୟ ସମ୍ପାଦନ ପଦ୍ଧତି, ଏହାକୁ ମଧ୍ୟ ପ୍ଲେନ୍ କୁହାଯାଏ। ତ ଡିଫରେନ୍ସ ବୁଝିପାରିଲେ ପ୍ଲେନ୍, ପ୍ଲେନ୍ ଏବଂ ପ୍ଲେନ୍ ମଧ୍ୟରେ। Next homophones word is bear, beer and beer. First bear is B A R E, bare ମାନେ ନଗ୍ନ ବା ବସ୍ତ୍ରବିହୀନ। Next word is bear, B E A R, bear ମାନେ ଭାଲୁ ବା ସହିବା ବା ବହନ କରିବା। Next word is beer, B E E R, beer ମାନେ ବିୟର ଯେଉଁ ମଦ, beer. Next homophones is access and excess. First is A C C E S S, access ମାନେ ପ୍ରବେଶ କରିବା। ନେକ୍ସଟ ଏକ୍ସେସ୍ କ'ଣ? Excess, E X C E S S, excess ମାନେ ଅଧିକ, ଦରକାର ଠାରୁ ଅଧିକ, ତାକୁ ଏକ୍ସେସ୍ କୁହାଯାଏ। Next accident and incident. Accident, A C C I D E N T, accident ମାନେ ଦୁର୍ଘଟଣା। Incident, I N C I D E N T, incident ମାନେ ଘଟଣା। Next homophones, chase and chess. First chase, C H A S E, chase ମାନେ ପଛରେ ଗୋଡ଼ାଇବା। Next chess is C H E S S, chess ମାନେ ସତରଞ୍ଜ ଖେଳ, ଯେଉଁ ଚେସ୍ ଖେଳ ତାର spelling C H E S S. Next homophones, costume and custom. Costume, C O S T U M E, costume ମାନେ ପୋଷାକ ବା ବେଶଭୂଷା। ନେକ୍ସଟ କଷ୍ଟମ୍ କ'ଣ? C U S T O M, custom ମାନେ ପ୍ରଥା ବା ଲୋକାଚାର। Next homophones, cereal and serial. First cereal, C E R E A L, cereal ମାନେ ଖାଦ୍ୟ ଶସ୍ୟ, ଗହମ, ଧାନ ଇତ୍ୟାଦି। Next serial, S E R I A L, serial ମାନେ ଧାରାବାହିକ। ଆପଣମାନେ ଯେଉଁ ସିରିଏଲ୍ ଟିଭିରେ ଦେଖୁଛନ୍ତି ତାର spelling S E R I A L, serial. Next homophones, diary and dairy. First diary, D I A R Y, diary ମାନେ ଦୈନନ୍ଦିନ ଘଟଣାବଳୀ ବା ଚିନ୍ତାଧାରା ଲେଖାଯାଉଥିବା ଯେଉଁ ପୁସ୍ତକକୁ ଡାଏରୀ କୁହାଯାଏ। ଆମେମାନେ ସବୁ ଯେଉଁ ଡାଏରୀ ମେଣ୍ଟେନ୍ କରୁ ତାର spelling D I A R Y, diary. Next dairy କ'ଣ? D A I R Y, dairy ମାନେ ଦୁଧଶାଳା, ଯେଉଁ ଦୁଧ ବା ଦୁଧରୁ ତିଆରି ଦ୍ରବ୍ୟର ବଣ୍ଟନ ସ୍ଥାନକୁ dairy, D A I R Y spelling. Next homophone, dose and dose. First D O S E, dose ମାନେ ପାନ ବା ମାତ୍ରା, ଥରକେ ଦିଆଯାଉଥିବା ମାତ୍ରା ବା ଔଷଧର ମାତ୍ରା ବା ପରିମାଣକୁ D O S E dose କୁହାଯାଏ। ଏବଂ D O Z E doze କ'ଣ? ଢଳାଇବା ମାନେ ଘୁମାଇବା, ଅଳ୍ପ ନିଦ ନେବାକୁ ଯେଉଁ ଆମେ ପିଲାମାନେ ବସିଥାନ୍ତି ଢଳେଇ ଯାଆନ୍ତି ନା, ତାକୁ D O Z E doze ପଢ଼ାଯାଏ। Next eligible and illegible. Eligible spelling E L I G I B L E, eligible ମାନେ ଯୋଗ୍ୟ ବା ଉପଯୁକ୍ତ କୁହାଯାଏ ନା, you are eligible for the exam ମାନେ ପରୀକ୍ଷା ପାଇଁ ଆପଣ ଯୋଗ୍ୟ, ତାର spelling E L I G I B L E, eligible. Next illegible, I L L E G I B L E, illegible ମାନେ ଅସ୍ପଷ୍ଟ, ଅପଠନୀୟ, ପଢ଼ି ହେଉନଥିବାକୁ ଇଲିଜିବୁଲ୍ କୁହାଯାଏ। Next floor and floor. First floor, F L O O R, floor ମାନେ ଚଟାଣ, ଗୃହର ତଳ ଭାଗକୁ floor. Next floor, F L O U R, flour ମାନେ ଅଟା, ମଇଦା ବା ଚୁନାକୁ F L O U R flour ପଢ଼ାଯାଏ। Next further and farther. ଆଜିର last word first further, F U R T H E R, further ମାନେ ଅତିରିକ୍ତ ବା ଅଧିକତର। Next further, F A R T H E R, further ମାନେ ଦୂରତର, ଆହୁରି ଅଧିକ ଦୂରତମକୁ F A R T H E R further ପଢ଼ାଯାଏ। ଦେଖନ୍ତୁ ସ୍ପେଲିଂ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଯଦି ଆପଣମାନେ ସଠିକ୍ ଇଂଲିଶ ଲେଖିବା ପାଇଁ ଚାହୁଁଛନ୍ତି। ଆଜିର ଭିଡ଼ିଓଟି ଏଠାରେ ଶେଷ କରିବା। Tata, bye bye, thanks for watching.